ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ବର୍ତ୍ତମାନ ସକାଳ ଟାଇମ୍, ସକାଳ ବୋଲି 8ଟା ଖଣ୍ଡେ ଟାଇମ୍ ହେବ। ମୁଁ ସବୁ କାମ ଛିଡ଼େଇକି, ମାନେ ଘର ପୋଛା ଦେଇକି, ସବୁ ସକାଳ ରୁଟିନ୍ ସାରିକି, ଗାଧୁଆ ପାଧୁଆ ସାରିକି ପୂଜା ପାଇଁ ପଳେଇ ଆସିଲି। ପୂଜା ବୋଲି ମାନେ ସକାଳ ପୂଜା କରିବାକୁ ଆସିଲି। ସକାଳ ପୂଜା କରିସାରିଲା ପରେ ତାପରେ ଯାହା ଯାହା ହେବ ନା, ଗୁରୁବାର ଯେହେତୁ ସକାଳ ପୂଜା ନ ହେଇକି ଆଉ ତ କିଛି ବି କରିହେବନି ନା, ତ ସକାଳ ପୂଜା।
Good morning. ଆଉ ଆଜି ମୋ ପୁଅ ଦେହଟା ଜମା ବି ଭଲ ନାହିଁ, ତେଣୁ ଭିଡ଼ିଓ କରିବାକୁ ବିଲକୁଲ ମୁଡ଼୍ ନାହିଁ। ମୋ ପୁଅ ଦେହ ଜମା ବି ଭଲ ନାହିଁ, ତାକୁ ତ ପେଟ କାଟୁଛି 3 ଦିନ ହେଲାଣି। ମେଡ଼ିକାଲ ନେଇକି ଯାଇଥିଲୁ, ସେ ଡକ୍ଟର ମେଡ଼ିସିନ ଇଞ୍ଜେକ୍ସନ୍ ସବୁ ଦେଇଥିଲେ। ତାପରେ ପୁଣି କ'ଣ ହେଉଛି କି ଜାଣେ, ତାର ପେଟ କାଟୁଛି। ତା ବାବା ଯେ ଗାଁକୁ ଯାଇଛନ୍ତି, ତା ବାବା ଆସିଲେ ଯିବୁ, ଅଲ୍ଟ୍ରାସାଉଣ୍ଡ କରିବୁ ତା ପେଟ କ'ଣ ହେଉଛି କ'ଣ ନାହିଁ। ତାପରେ ଯାହା ହେବ। ମନ ଜମା ବି ଭଲ ନାହିଁ, କ'ଣ କରିବି, ମୋତେ ଟେନସନ୍ ହେଇଯାଉଛି ମୁଁ। ତ ଚାଲନ୍ତୁ କ'ଣ କରିବା। ଏମିତି ପିଲାଟା ଖାଉନି, କିଛି ବି ଖାଉନି, ଖାଲି ଚୁଡ଼ା ଖାଉଛି ବାସ୍, ଆଉ କିଛି ଖାଉନି। ତ ଭାରି ଟେନସନ୍ ମୋତେ ଲାଗୁଛି, ବହୁତ ଟେନସନ୍ ଲାଗୁଛି, କ'ଣ କରିବି ମୁଁ। ପିଲା ଖାଉଥିବ, ବୁଲୁଥିବ, ଖେଳୁଥିବ, ସିଏ ବହୁତ ବଢ଼ିଆ। ଆଉ ଯଦି ନ ଖାଇବ ନ ପିଇବ ନା, ମୋତେ ଜମା ଭଲ ଲାଗିବନି। କ'ଣ କରିବି କ'ଣ ନ କରିବି ମୁଁ କିଛି ବୁଝି ହିଁ ପାରୁନି। ଆଉ ତା ବାପା ଯାଇଥିଲେ ଗାଁକୁ, ଆଜି ଆସୁଛନ୍ତି। ମୁଁ ତାଙ୍କୁ ଫୋନ୍ କରିକି କହିଲି ତୁମେ ଆସ, ସେ ଆଜି ପଳେଇ ଆସିନଥାନ୍ତେ, କିନ୍ତୁ ପୁଅକୁ କହିଲି ଯେମିତି ପୁଅ ଦେହ ଭଲ ନାହିଁ। ତାପରେ ସେ ତା ବାବା ଆସୁଛନ୍ତି ଆଜି, ତାକୁ ଭାବୁଛି ନେଇକି ମେଡ଼ିକାଲ ଯିବି ଆଉ ଥରେ, କ'ଣ ହେଉଛି କ'ଣ ନାହିଁ ଦେଖେଇବା ପାଇଁକା। ପ୍ରେ କରନ୍ତୁ ମୋ ପୁଅ ଟିକେ ଭଲ ହେଇଯାଉ ଶୀଘ୍ର ଶୀଘ୍ର। ମୋ ପୁଅର ଟିକେ କ'ଣ ହେଲେ ନା ମୋତେ ବହୁତ କଷ୍ଟ ଲାଗେ, ବହୁତ କଷ୍ଟ। ଆଉ ଚାଲନ୍ତୁ ଚାହା।
ପିଲାର ଦେହ ଭଲ ନଥିଲେ ତ କିଛି କରିବାକୁ ଇଚ୍ଛା, ମୋର ତ କିଛି ବି ମୁଡ଼୍ ହେଉନଥିଲା କରିବା ପାଇଁକା। ତ ରାତିର ଥିଲା ରୁଟି 2-3 ପଟ, ସେଇଟା ତେଲ ମାରିକି ଟିକେ ସେକିଦେଲି, ଶାଶୁଙ୍କୁ ଖାଇବାକୁ ଦେଇଦେବି ଚାହା ରୁଟି ବାସ୍, ଆଉ ମୁଣ୍ଡରେ ଟେନସନ୍ ନାହିଁ। ଆଉ ଚୁଡ଼ା ଭଜା ଥିଲା, ବୋଉ କହିଲେ ମୋତେ ଟିକେ ଦେ ଚୁଡ଼ା ଭଜା, ମୁଁ ପାଟିରେ ଟୁକ୍ ଟୁକ୍ କରିବି, ତ ତାଙ୍କୁ ଚୁଡ଼ା ଭଜା ଦେଇଦେଲି। ଆଉ ପନିପରିବା ନେଇ ଆସିଲି ଡାଲମା କରିବା ପାଇଁ। ଦେଖନ୍ତୁ, କଖାରୁ, ଆଳୁ, ସାରୁ, ବାଇଗଣ, ଟମାଟୋ ଆଉ ହେଉଛି ଇଏ ଗ୍ରୀନ୍ ମଟର, ଆଉ ବାଇଗଣ ଭଜା ଟିକେ କରିବି, ସେଇଟା ଆମ ପାଇଁକା ରସୁଣ ଦେଇକି। ଆଉ ଝୁଡ଼ଙ୍ଗ ଆଳୁ ଭାଜିବି ମୋ ପୁଅ ପାଇଁକା, ସେ ଖାଇବ ଝୁଡ଼ଙ୍ଗ ଆଳୁ, ବାଇଗଣ ଖାଇବନି। ତ ମୁଁ ଯାଇଥିଲି ରୋଷେଇ କରିବାକୁ, ଗଲାବେଳକୁ ଦେଖିଲା ଲୁଣ ହିଁ ନାହିଁ। ଲୁଣ ପାଇଁ ଯାଇଥିଲି, ତ ଲୁଣ ନେଇକି ଆସିଲି ବଜାରରୁ। ବଜାରଟା ଏଇଠି ପାଖରେ ତ, ତେଣୁ ଗୋଟେ ଦୋକାନ ଅଛି ପାଖରେ, ମୁଁ ସେଇଠୁ ଯାଇକି ନେଇ ଆସିଲି। ତାପରେ ଯାଇଥିଲି କଟାକଟି କରିକି ଝିଆରୀ ବସେଇ ଦେଇକି, ବସେଇ ନାଇଁ, ମୁଁ ବସେଇକି ଡାଲମା ଯାଇଥିଲି। ଝିଆରୀ କଟାକଟି କରିଦେଇଥିଲେ ମୁଁ ରେଡ଼ି ହେଲା ବେଳକୁ, ଆଉ ଡାଲମା ବସେଇ ଦେଇକି ଯାଇଥିଲି। ଆସିଲି ତ ଛୁଙ୍କ କରିଦେଲି, ଖାଲି ପିଆଜ ଦେଇକି ହିଁ ଛୁଙ୍କ କରିବି, କାରଣ ପିଆଜ, ରସୁଣ, ଅଦା ସବୁ ସିଝେଇ ଦେଇକି ଥିଲି, ଡାଲମାରେ ପକାଇ ଦେଇଥିଲି। ଭୃସଙ୍ଗ ପତ୍ର ଦେଇକି ଛୁଙ୍କ, ସିମ୍ପଲ୍ ଛୁଙ୍କ ବହୁତ ଟେଷ୍ଟି ଲାଗେ। ମୋ ହଜବେଣ୍ଡକୁ ତ ସିମ୍ପଲ୍ ଛୁଙ୍କ ହିଁ ପସନ୍ଦ, ଆଉ ମସଲା ଫସଲା କଷିକି ଦେଲେ ସେ ତାଙ୍କୁ ପସନ୍ଦ ଲାଗେନି, ସେ ଖାଆନ୍ତିନି ବେଶୀ। ତ ମୁଁ ସେଥିପାଇଁ ଯାହାକୁ ଯେମିତି ପସନ୍ଦ ମୋତେ ସେମିତି ହିଁ କରିଦେଲେ ଗଲା, ଟେନସନ୍ ଫ୍ରି। ଆଉ ଯେହେତୁ ମୋ ପୁଅ ଖାଇବନି ଲଙ୍କା, ସେଥିପାଇଁ ଜିରା ଭାଜିକି ଗୁଣ୍ଡ କରିକି ଦେଲି। ମୁଁ ସେ ଭଏସ୍ ଓଭର୍ ଦେବାର କାରଣ ଆମ ଘର ପାଖରେ କାମ ଚାଲିଛି, ପ୍ଲସ୍ ମାଇକ୍ ଫାଇକ୍ ବଜାଉଛନ୍ତି ଏତେ ଜୋର ହଉ ହଉ ହେଲା, ସେଥିପାଇଁ ମୁଁ ଚୁପ୍ ରହିକି ହିଁ ଭିଡ଼ିଓ କରୁଛି, କାରଣ ଭଏସ୍ ଓଭର୍ ହିଁ ଦେଉଛି। ଏଠି କାମ ହେଉଛି, ଢାଇ ଢାଇ ଶବ୍ଦ ହେଉଛି। ଆଉ ମୋ ପୁଅ ତ ଜାଣିଥିବେ ଟିଭି କାର୍ଟୁନ୍ ଦେଖୁଛି, ତ ତେଣୁ କପିରାଇଟ୍ ଲାଗିବ ବୋଲି ମୁଁ ସେଥିପାଇଁ ପୁରା ସାଇଲେଣ୍ଟରେ ରହିକି, ଚୁପ୍ ଚୁପ୍ ରହିକି ଭଏସ୍ ଓଭର୍ ହିଁ ଦେଉଛି। ତ ତାପରେ ଝୁଡ଼ଙ୍ଗ ଆଳୁ ଭାଜିଦେବି। ଦେଖନ୍ତୁ, ସେ ପୁରା ସିମ୍ପଲ୍, କିଛି ବି ନାହିଁ, ଖାଲି ପିଆଜ ଟିକେ ପକେଇକି ଭାଜିଦେବି। ଖାଲି ପିଆଜ, ଆଉ ଅନ୍ୟ କିଛି ବି ଦେଉନି, ବାସ୍ ପିଆଜ ଦେଇକି ଭାଜିଦେବି। ତାପରେ ବାଇଗଣ ବି ସେମିତି, ବାଇଗଣଟା ରସୁଣ ଦେଇକି ଭାଜିଲେ ଭଲ ଲାଗେ, ମୋତେ ତ ଭଲ ଲାଗେ, ଆମ ଘରେ ତ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ ବାଇଗଣ ରସୁଣ ଦେଇକି ଭାଜିଲେ। ତ ସେଇ ରସୁଣ ଦେଇକି ବାଇଗଣ ଭାଜିଦେବି। ଆଉ କ'ଣ କରିବି, ଆଉ ଗୁରୁବାର ଯେହେତୁ ଆଉ କିଛି ବି ନାହିଁ ଆଜି, ସେଇଆକୁ। ଆଉ ଏଠି ଝରକା ପାଖରେ ମାଉସୀ ଜଣେ ଅଛନ୍ତି, ସେ ମାଉସୀ ଆସିକି ମୋତେ କ'ଣ କହୁଥିଲେ, ମୁଁ ସେଥିପାଇଁ ତାଙ୍କୁ ହିଁ କଥା କହୁଥିଲି। କ'ଣ କ'ଣ କହୁଥିଲେ ମୋର ମନେ ନାହିଁ, କ'ଣ ଗୋଟେ କହୁଥିଲେ, କଥା ହେଉଥିଲି। ଆଉ ରସୁଣ ଯେଉଁ ଦେଖାଉଥିଲି, ସେ ରସୁଣ ହିଁ ବାଇଗଣ ପକେଇକି ଭାଜିବି। ତ ଆଉ କିଛି ବି ନାହିଁ, ସିମ୍ପଲ୍ ଖାଲି ରସୁଣ ଆଉ ଟିକେ ଓହ୍ଲେଇଲା ବେଳକୁ ଲଙ୍କାଗୁଣ୍ଡ ଦେଇଦେବି। ଯେହେତୁ ବାଇଗଣ ମୋ ପୁଅ ଖାଇବନି, ତ ଲଙ୍କାଗୁଣ୍ଡ ଦେଲେ ଚଳିବ। ଟିକେ ରାଗ ରାଗ ନହେଲେ ଭଲ ଲାଗିବ କି ଯେକୌଣସି ଜିନିଷ? ମୋତେ ତ ରାଗ ବହୁତ ପସନ୍ଦ। ମୋ ପୁଅ ଖାଉଛି ପୁରା ସାଧା, କିଛି ବି ନାହିଁ, ଖାଲି ଲେମ୍ବୁ ପିଆଜ ଦେଇ ଦେଇଥିଲି, ରାଗ ବି ପକେଇ ନଥିଲି। ଆଉ ଡାଲମା ଯେଉଁ କରିଥିଲି ତା ପାଇଁ ସମ୍ପୂର୍ଣ୍ଣ ସାଧା କାଢ଼ି ଦେଇଥିଲି, ଜିରା ବି ପକେଇ ନଥିଲି, କାହାର କ'ଣ କ'ଣ ହେବ ବୋଲି। ତାପରେ ଆମେ ଖାଇନେଲୁ। ହଜବେଣ୍ଡ ତ ନାହାନ୍ତି, ଗାଁକୁ ଯାଇଥିଲେ, ଆସିବେ, ଆସିଲା ପରେ ଯାହା। ତ ଆମର ଖିଆ, ଆପଣମାନେ ବି ପଳେଇ ଆସନ୍ତୁ ଖାଇବେ। ମୋର ଦୁଇଟା ଯେଉଁ ନାତୁଣୀ ହେଇଥିଲେ, ତାଙ୍କମାନଙ୍କ ସହିତ ଟିକେ ଭିଡ଼ିଓ କଲ୍ କରିଥିଲି। ଦେଖନ୍ତୁ, ପୁରା କ୍ୟୁଟ୍ କ୍ୟୁଟ୍ ନାତୁଣୀ ମୋର ଦୁଇଟା ଯାଆଁଳା ହେଇଥିଲେ, ଦେଖନ୍ତୁ।
ଏଇଟା ବେଶୀ କଳାଟା ରେ। ମୁଁ ରେକର୍ଡ ଅଲରେଡି କରିଥିଲି।
ସନ୍ଧ୍ୟାବେଳ ସମୟ, ସବୁ କାମ ସରିଲା ପରେ ତାକୁ ଭୋକ ଲାଗିଲା। ସବୁ ପୁରା ଟିକେ ଟିକେ ଖାଉଛି ନା, ତେଣୁ କଞ୍ଚା ଚୁଡ଼ା ତ ଖାଇବନି, ତ ପିଆଜ ଟିକେ, ଭୃଷୁଙ୍ଗା ପତ୍ର ଟିକେ ଦେଇ ପକେଇ ଭାଜିକି ତାକୁ ଦେଇଦେଲି। ତାପରେ ଆମେ ବି ଟିକେ ପାଟି କୁଡ଼କୁଡ଼ କରିବା ପାଇଁକା ଚାହା ଟିକେ ଆଉ ଚୁଡ଼ା ଅଳ୍ପ ଟିକେ ନାକୁରୁ ତାକୁ ବି ଖାଇଦେଲୁ।
ହାଏ, ଗୁଡ଼୍ ଇଭିନିଂ। ବର୍ତ୍ତମାନ ଦିନେ ଦିନେ ତ ରୋଷେଇ କରିବାକୁ ଇଚ୍ଛା ହୁଏନି ନା, ତ ମୋର ବି ଆଜି ମୁଡ଼୍ ନାହିଁ ଟୋଟାଲ୍ ରୋଷେଇ କରିବା ପାଇଁକା। ତ ସେଥିପାଇଁ ଅଟା ଚକୁଳି କରିଦେଉଛି। ଆଉ ଏଇ ଦେଖନ୍ତୁ, ବାଇଗଣ ଟମାଟୋ ଭାଜି ଦେଇଛି, ଚକଟିକି ଟେଷ୍ଟି ଟେଷ୍ଟି ଖାଇଦେବୁ। ଯେ ବାଇଗଣ ପୋଡ଼ିଥାନ୍ତି। ଗୁରୁବାର ଆମ ଓଡ଼ିଆ ଘରେ ନୀତି ଅଛି, ଗୋଟେ ରିବାଜ ଅଛି, ଓଡ଼ିଆ ଘରେ ଗୁରୁବାର ପୋଡ଼ା ଖାଆନ୍ତିନି, ସ୍ତ୍ରୀ ଲୋକମାନେ ଓଡ଼ିଆ ଘରେ ପୋଡ଼ା ଖାଆନ୍ତିନି। ତେଣୁ ମୁଁ ପୋଡ଼ିନି, ତାକୁ ତେଲରେ ଭାଜି ଦେଇଛି। ଦିନେ ଅଧେ ତ ଚଳିବ। ତ ଅଟା ଚକୁଳି ଆଉ ଦିନର ଡାଲମା ଟିକେ ନାକୁରୁ ଅଛି, ଆଉ ତାକୁ ଭାଜି ଦେଇକି ଖାଇଦେଇ ଓକେ। ଆଉ ତାପରେ ମୋ ହଜବେଣ୍ଡ ନାହାନ୍ତି, ସେ କେଉଁଠିକି ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି। ତ ତାଙ୍କର ଖାଇବା ଆଜି ନାହିଁ, ତାଙ୍କର ସାଙ୍ଗ ଘରେ ଖାଇବେ। ତ ପୁଅ ପିଲା ନାହିଁ ମାନେ ସବୁ ବିନ୍ଦାସ ନା, ଝିଅ ପିଲା ଗୁଡ଼ା କ'ଣ କିଏ ଏତେ କରିକି ଖାଇବ କ'ଣ? ଆଉ ରାତିରେ ତ ଆମର କେହି ଭାତ ଖାଇବାର ନାହିଁ, ଆଉ ସେଥିପାଇଁ। ଆଉ ଚାଲନ୍ତୁ ଏଇଠି ଦେଖ।
ଦେଖନ୍ତୁ, ଅଟା ପାଇଁକା, ଯେଉଁ ଚକୁଳି ପାଇଁକା ବ୍ୟାଟର୍ ବନେଇକି ଥୋଇ ଦେଇଛି। ତା ଦେହରେ ଖାଲି ଟିକେ ଲୁଣ, ଟିକେ ବେକିଂ ପାଉଡ଼ର, ଟିକେ ଖାଇବା ସୋଡ଼ା ଦେଇକି ବ୍ୟାଟର୍ ରେଡ଼ି କରିଦେଇଛି। ନନଷ୍ଟିକ୍ ତାୱାରେ ଟିକେ ଜଷ୍ଟ, ନନଷ୍ଟିକ୍ ତାୱାର ଏଇ ଗୋଟେ ଫାଇଦା, ବିଲକୁଲ ବିଲକୁଲ ତେଲ ନ ପକାଇଲେ ବି ସେ ଆରାମସେ କିନ୍ତୁ ହେଲ୍ଥ ପାଇଁ ଭଲ ନାହିଁ, ତ ମୁଁ ବହୁତ କମ୍ କରେ।
ବିଲକୁଲ ତେଲ ନ ପକେଇଲେ ବି ଚଳିବ।
ଯେତେବେଳେ ଚକୁଳି ଫକୁଳି କରେ, ତେଣୁ ନନଷ୍ଟିକ୍ ତାୱାରେ ହିଁ କରେ, ନହେଲେ ନନଷ୍ଟିକ୍ ତାୱା ବ୍ୟବହାର କରେନି। ଆଉ ଉଠିବନି ନା ଅନ୍ୟ ତାୱାରେ। ମୋ ତାୱା ପୁରା ପ୍ଲେନ୍ ହେଇଯାଇଛି। ମୁଁ ସେଥିରେ ବେଶୀ ତେଲ ମସଲା କରେନି ନା, ସେଥିପାଇଁ ଚକୁଳି ହଠାତ୍ ଉଠିବନି। ତ ସେଥିପାଇଁ ନନଷ୍ଟିକ୍ ତାୱାରେ କରିବାକୁ ପଡ଼ିଲା। ଆଉ ତାପରେ ଆମେ ଖାଇ ନେବୁ। ଏଇଠି ଶାଶୁ ଖାଉଛନ୍ତି, ଆମେ ଖାଇସାରିଲୁଣି, ସେ ଧୀରେ ଧୀରେ ବସି ଖାଉଛନ୍ତି।
ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ଦେଖନ୍ତୁ, ପୁରା କ୍ଲିନ୍। ରୋଷେଇ ଘର ପୁରା ସଫା କରିଦେଇଛି। ଆଉ ସେ କଡ଼େଇଟାରେ ତେଲ ଅଛି, କାଲିକି କ'ଣ କ'ଣ କରିଦେବି। ଆଉ ଏଥିରେ ତ ପାଣି, ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି।
ତ ସବୁ କାମ ଓକେ, ଧୁଆ ଧୁଇ ବି ହେଇଗଲି, ଡ୍ରେସ୍ ବି ଚେଞ୍ଜ କରିଦେଲି, ଆଉ ସବୁ କାମ ବାସନ ଫାସନ ସବୁ ବି ମାଜିଦେଲି, ପୁରା କ୍ଲିଅର୍, ସବୁ କ୍ଲିନ୍। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ରୀତି ରିବାଜ ପୁରା କରିବେ, ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ତ ରହୁଛି, bye, love you all, bye bye.